ପୋଡ଼ାପଦର ବାଲିଯାତ୍ରାର ଏ ଯେଉଁ ହାଟ ବାଲି କୁଡ଼ିଆ ରହିଛି, ବାଲି କୁଡ଼ିଆରୁ ଏକ ବିଶାଳ ରାଲି ବାହାରିଲା, ଶୋଭାଯାତ୍ରା ନଗର ପରିକ୍ରମା କରି ବର୍ତ୍ତମାନ ଦେଖନ୍ତୁ ହାଟ ଯେଉଁଟା ରହିଛି ସାପ୍ତାହିକ ହାଟ, ଏ ହାଟ ପାଖରେ ବିରାଟ ଶୋଭାଯାତ୍ରା ବାହାରି ବର୍ତ୍ତମାନ ବାଲିକୁଡ଼ିଆ ବାଲି ଗଜା ବିହନ ସବୁ ଶସ୍ୟ ପହଞ୍ଚିବ। ହଜାର ହଜାର ଲୋକ ଆପଣ ଦେଖିପାରୁଛନ୍ତି। ଦୃଶ୍ୟ ସିଧାସଳଖ ଦୃଶ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆମେ ମଧ୍ୟ ଏ ଅଞ୍ଚଳରେ ଅଛୁ, ଯେହେତୁ ଆମ ଗାଁ ଆମ ଅଞ୍ଚଳର ଏ ପର୍ବ, ଏ କୃଷିଭିତ୍ତିକ ପର୍ବ। ଆପଣ ଦେଖିପାରୁଛନ୍ତି ହଜାର ହଜାର ଲୋକଙ୍କର ଏଠି ସମାଗମ ହେଇଛି। ନିହାତି ଭାବେ ପ୍ରତି 3 ବର୍ଷକୁ ଥରେ ଏ ଯାତ୍ରା ଯେତେବେଳେ ହେଉଛି, କୃଷିଭିତ୍ତିକ ପର୍ବ ଯେତେବେଳେ ହେଉଛି, ପରମ୍ପରାକୁ ଯେତେବେଳେ ପାଳୁଛନ୍ତି, ସ୍ଥାନୀୟ ଲୋକେ ନିହାତି ଭାବେ ଉତ୍ସାହ ରହିଛନ୍ତି। କି ଆଦିବାସୀ କି ଜେନେରାଲ କି ସମସ୍ତେ, ଯୁବଠୁ ମହିଳା ବୃଦ୍ଧ ସମସ୍ତେ ବର୍ତ୍ତମାନ ଉତ୍ସାହ ସହିତ ଏକତ୍ରିତ ହୋଇ ବର୍ତ୍ତମାନ ଏ ପରମ୍ପରାକୁ ପାଳୁଛନ୍ତି। ଆମେ କହିପାରିବା ଦୀର୍ଘ 9 ଦିନ ପୂର୍ବରୁ ଯେତେବେଳେ ଗଜା ପୂଜା ଅର୍ଚ୍ଚନା କରି ଗଜା ପରେ ପକାଯାଇଥିଲା ଏବଂ ଗଜାରୁ ଯେତେବେଳେ ଶସ୍ୟ ବାହାରିଲା, ଆପଣମାନେ ନିଶ୍ଚୟ ଭାବେ ସିଏ ଶସ୍ୟକୁ ବର୍ତ୍ତମାନ ମହିଳାମାନେ, ଶହ ଶହ ମହିଳାମାନେ ନିଜ ମୁଣ୍ଡରେ ରଖି ବର୍ତ୍ତମାନ ଏକ ବିଶାଳ ଶୋଭାଯାତ୍ରା ନାଚ ଗୀତରେ ବର୍ତ୍ତମାନ ଦୁଲକି ଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଦୃଶ୍ୟ, ହଜାର ହଜାର ଲୋକଙ୍କର ସମାଗମ ହେଇଛି ଏଇଠି, କାହିଁକି ନା ପ୍ରତି 3 ବର୍ଷ ପରେ ଏ ପର୍ବ ଆସେ, ନିହାତି ପରମ୍ପରାର ପର୍ବ। ଆମ ନିକଟରେ ବାଲି କମିଟି ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ସମସ୍ତେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ପାଳନ ହେବ, ଏ ପର୍ବ କାହିଁକି ପାଳନ ହୁଏ, ୟା ପଛରେ ଉଦ୍ଦେଶ୍ୟ କ'ଣ, କାହିଁକି, ଆମେ ସିଧାସଳଖ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ବାଲି ଯାତ୍ରାକୁ କାହିଁକି ଏତେ ଆଡ଼ମ୍ବର ସହିତ ପାଳନ କରାଯାଉଛି? ଆଜ୍ଞା, କ'ଣ ପାଇଁ ଏ ପର୍ବ?
ଏଇଟା ହେଉଛି କୃଷିଭିତ୍ତିକ ପର୍ବ, ଐତିହାସିକ ବାଲିଯାତ୍ରା ପୋଡ଼ାପଦର, ଯାହାକି ଶ୍ରମିକ, ଚାଷୀ ଓ ଚାଷର ମହାପର୍ବ। ବର୍ତ୍ତମାନ ଆପଣ ଦେଖୁଥିବେ, ସକାଳଠୁ ପ୍ରାୟ 30,000 ଲୋକ ସମାଗମ ହୋଇଥିଲେ। ଯେତେବେଳେ ଆମର ପଟୁଆର ଷ୍ଟାର୍ଟ ହେଲା, ଲକ୍ଷାଧିକ ଲୋକ ଏଠାରେ ସମାଗମ ହୋଇଛନ୍ତି। ଅଞ୍ଚଳର ବହୁତ ସାହାଯ୍ୟ ସହଯୋଗ ମିଳୁଛି, ଉତ୍ସାହ ମିଳୁଛି ଆମର ଯୁବକମାନଙ୍କୁ ଏବଂ ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ।
ଏ ଯାତ୍ରା 3 ବର୍ଷକୁ ଥରେ ହେଉଛି। ଏ ଯାତ୍ରା କେମିତି ହେଉଛି, ମାନେ କେଉଁ ଦିନ ଗଜା କରାଯାଏ, କ'ଣ ପାଇଁ କରାଯାଏ?
ଯାତ୍ରା ପ୍ରତିବର୍ଷ 3 ବର୍ଷକୁ ଥରେ ହୁଏ ଏବଂ 9 ଦିନ ଆଗରୁ ଆମର ବାଲି ରମ୍ପାଯାଏ ଏବଂ ଶସ୍ୟ ଚାଷୀମାନଙ୍କଠୁ ଆମଦାନୀ କରାଯାଏ, ଗ୍ରହଣ କରାଯାଏ ଏବଂ ଚାଷୀମାନଙ୍କଠୁ ଗ୍ରହଣ କଲା ପରେ ସେ ଚାଷୀକୁ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଶତାଧିକ ଯୁବତୀ, ଯୁବକ, ଯୁବତୀ ମିଶି ବାଲି ରମ୍ପାର ଯେଉଁ ବାଲି ଆଣିଥାନ୍ତି, ସେଠାରେ ଶସ୍ୟ ବିପନ କରନ୍ତି। ଶସ୍ୟ ସେଠାରେ ଅଙ୍କୁର ହୁଏ। ଅଙ୍କୁରିତ ହେଲା ପରେ ଯେଉଁଭଳି ଭାବରେ ଗଜା ହୁଏ, ସେ ଗଜା ଅନୁସାରେ ଆମର ପୂର୍ବାଭାସ ଆସେ, କିଭଳି ବର୍ଷା ହେବ ଏବଂ କିଭଳି ଚାଷ ହେବ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ଟିକେ ଦୃଶ୍ୟ ଦେଖେଇବି। ଯେହେତୁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଲୋକ ସାମିଲ ହେଉଛନ୍ତି, ବିଭିନ୍ନ ବର୍ଗର ଲୋକ ସାମିଲ ହେଉଛନ୍ତି। ଏ ଯେଉଁ ବର୍ତ୍ତମାନ ଗଜା ଯେଉଁ ପଡ଼ିଛି, ଏ ଗଜା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ଏ ଦୃଶ୍ୟ ହେଉଛି, ବୟାନ କରୁଛି। ଏଇଠି ବର୍ତ୍ତମାନ ପହଞ୍ଚିବ। ଏଇଠି ପହଞ୍ଚିଲା ପରେ ଯେଉଁ ପରମ୍ପରା ରହିଛି, ଭୀମ ଭୀମାଣୀ ଏ ଦୁଇଟି ବର୍ତ୍ତମାନ ଯେଉଁ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ପୂଜା ହେବ। ପୂଜା ଅର୍ଚ୍ଚନା ପରେ ଚଳିତ ବର୍ଷ କିଭଳି ଅଞ୍ଚଳରେ ରୋଗ ହେବନି, ଅଞ୍ଚଳରେ ପାଣିର ସମସ୍ୟା ରହିବନି, ଅଞ୍ଚଳରେ ଚାଷର କିଭଳି ବିକାଶ ହେବ, ସେଇ ମାନେ ଆଶା ଆଉ ଆଶା ରଖି ବର୍ତ୍ତମାନ ଏ ପୂର୍ବପୁରୁଷର ପରମ୍ପରାକୁ ଏମାନେ ପାଳନ କରୁଛନ୍ତି। ଆମ ନିକଟରେ ବି ଅତିଥି ଅଛନ୍ତି, ଏହା ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଏ ପୋଡ଼ାପଦରର ବାଲିଯାତ୍ରାରେ ଆପଣ ସାମିଲ ହେଲେ, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ନମସ୍କାର। ପୋଡ଼ାପଦର ବାଲିଯାତ୍ରା ବହୁତ ପୁରାତନ ବାଲିଯାତ୍ରା। ଏ ବାଲିଯାତ୍ରା ମୁଁ ନାହିଁ, ମୋ ଜେଜେବାପା, ତାଙ୍କ ବାପା ସେ ସମୟରୁ କରି ଆସିଛନ୍ତି। ଆଜି ସେ ପ୍ରଥା ରଖିକି ସେ ପରିବାରରୁ ମୁଁ ଆଜି ପୋଡ଼ାପଦର ବାଲିଯାତ୍ରାରେ ନିମନ୍ତ୍ରଣ ପାଇଁ ଆସି ରଖିଛି। ଆଉ ଏଇଟା ଗୋଟେ ମୋର ବହୁତ ଦିନ ପରେ ବନ୍ଧୁ ମିଳନ ହେଲା। ଗୁଡ଼ାଏ ଲୋକ ଆସିଲେ, ଖାଲି ପୋଡ଼ାପଦର ନାହିଁ, ପାଖ ତଳ 7 ଖଣ୍ଡ ପଞ୍ଚାୟତର ଲୋକଙ୍କ ସହିତ ମିଳାମିଶା ହେଇ ବହୁତ ପୁରାତନ ଲୋକଙ୍କ ସହ ଚିହ୍ନା ପରିଚୟ ହେଲା। ବହୁତ ଦିନର ମନସ୍କାମନା ଗୋଟେ ପୂରଣ ହେଲା ଭଳିଆ ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ବାଲିଯାତ୍ରା କମିଟିକୁ, ସେ ସୁନ୍ଦର ଭାବେ ଯେଉଁ ଆୟୋଜନ କରୁଛନ୍ତି। ବିଶିଷ୍ଟ ବାଦ୍ୟଯନ୍ତ୍ର କଳାହାଣ୍ଡିରୁ ଆସିଛି, ବହୁତ ଗୁଡ଼ିଏ ଜାଗାରୁ ସେମାନେ ବାହାରୁ ବି ଆସିଛନ୍ତି କଳାକାରମାନେ, ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ମାନେ ପରମ୍ପରା ସହିତ ଆଧୁନିକତା ବି ମିଶିଛି ଆଇରେ, ତ ବହୁତ ସୁନ୍ଦର କଥା। ତ ଧନ୍ୟବାଦ ଦେବି କମିଟିକୁ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଲୋକ ଜନସମାଗମ ଏ ବୟାନ କରୁଛି। ଏଠି ବାଲିଯାତ୍ରା କିଭଳି ଭାବେ ଉତ୍ସାହ ସହିତ ଲୋକ ପାଳନ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଭଳିକି ଭଳି ଦୋକାନ ଖୋଲିଛି, ଲୋକେ ବର୍ତ୍ତମାନ ସାମିଲ ହେଉଛନ୍ତି। ହଜାର ହଜାର ଲୋକଙ୍କର ସମାଗମରେ ବର୍ତ୍ତମାନ ଏ ବାଲିଯାତ୍ରା ବର୍ତ୍ତମାନ ପାଳନ ହେଉଛି। ଯେହେତୁ କୃଷିଭିତ୍ତିକ ଏ ପର୍ବ, ଏ ଯାତ୍ରା କିଭଳି ଭାବେ ସୁରୁଖୁରୁରେ ସରିବ, ତା ପାଇଁ ମଧ୍ୟ ଯାତ୍ରା କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ନିହାତି ଭାବେ ଆମେ କହିପାରିବା, ଯେହେତୁ କୃଷିଭିତ୍ତିକ ପର୍ବ, ଏ ଅଞ୍ଚଳର କୃଷି କ୍ଷେତ୍ରରେ ବିକାଶ ହେଉ, ଏ ଅଞ୍ଚଳରେ ଆରୋଗ୍ୟ ରୁହନ୍ତୁ ଲୋକେ ଏବଂ ଏ ଯେଉଁ ଯାତ୍ରା ଉଦ୍ଦେଶ୍ୟ ରଖି ପାଳନ କରାଯାଉଛି, ଏ ଯାତ୍ରା ସଫଳ ହେଉ, ଗାଁର ମଙ୍ଗଳ ହେଉ।